ତା ହଉ, ସଞ୍ଜ ବୁଡ଼ିଲାଣି, ଆମର ଚାଲ ଗୋରୁଗୁରା ଘରକୁ ନେଇକି ଯିବା, ନହେଲେ ଯଦି ରାଜା ଏ କଥା ଜାଣିବେ ଆମ ବେକ ସେଠୁ କାଟ ହବ। ଚାଲ ଚାଲ ଚାଲ।
ଚଣ୍ଡାଳ ରାକ୍ଷସ, ମୂଷାକୁ ଢୋଲ ଭିତରେ ରଖି ସିଲେଇ କରିଛୁ, ଦିନେ ନା ଦିନେ ହେଲେ କାଟିବେ। ଆଉ ତୁମ୍ଭେମାନେ ମୋ ହସ୍ତର ବଧ ହବ, ଆଉ ତୁମମାନଙ୍କର ନିସ୍ତାର ନାହିଁ। ମୁଁ ଯାଏ ମା ଠାକୁରାଣୀଙ୍କ ସନ୍ଧାନ ନିଏ, ତାପରେ ତୁମ୍ଭମାନଙ୍କର ବିଚାର। ଜୟ ଶ୍ରୀରାମ।
ଏ ଜଗତ ମୋର ଖେଳର ଘର, ମୁଁ ଭଙ୍ଗେ ଗଢ଼େ ନିରନ୍ତର। ଏ ଜଗତ ମୋର ଖେଳର ଘର, ମୁଁ ଭଙ୍ଗେ ଗଢ଼େ ନିରନ୍ତର। ଏ ଲଙ୍କା ନଗରେ ଆଦିଶକ୍ତି ମୁଇଁ, ଏ ଲଙ୍କା ନଗରେ ଆଦିଶକ୍ତି ମୁଇଁ, ରାବଣର ମୁଁ କିଙ୍କର। ଏ ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର। ଏ ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର। କ୍ଷଣକେ ହସାଏ, କ୍ଷଣକେ କନ୍ଦାଏ, ହସ ଖେଳ ମୋ ବେବାର। କ୍ଷଣକେ ହସାଏ, କ୍ଷଣକେ କନ୍ଦାଏ, ହସ ଖେଳ ମୋ ବେବାର। ବଡ଼ ସାନ ମାନ୍ୟ ନାଇଁ ମୋ ଠାରେ, ବଡ଼ ସାନ ମାନ୍ୟ ନାଇଁ ମୋ ଠାରେ, କାଟେ ମୁଁ ସଭିଙ୍କ ଶିର। ଏ ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର। ଏ ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଢ଼େ ନିରନ୍ତର।
ଜୁର। ଏ ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଣେ ନିରନ୍ତର। ଏ ଜଗତ ମୋର ଖେଳର ଘର, ମୁଁ ଭାଙ୍ଗେ ଗଣେ ନିରନ୍ତର। ଏ କ'ଣ, ମୋର ଦକ୍ଷିଣ ନେତ୍ର ସ୍ଫୁରୁଅଛି ବାରମ୍ବାର ଭଳି। ଜଣାଯାଏ ପୂର୍ବ କଥା ହୋଇବ କି ଭୋଗ? ତା ନୋହିଲେ ପୂଜା ବିଧି ତ ଏତେ ହୁଏ ନାହିଁ ଡେରି। ଆଜି ଏ କି ବିପରୀତ ଦିଏ ଦର୍ଶନ। ଆଚ୍ଛା ହେଉ, ଆଜି ଆସୁ ସେ ପାଷାଣ୍ଡ।
ରହିଯା। ଆରେ ହେ, କେତେ ଲୋକ ବେ! ଆରେ ହେ, ଆମକୁ ଚିହ୍ନିଛ? ଆରେ ହେ, ଚିହ୍ନି ନା? ଆମ ବିଷୟରେ ଜାଣିଛ? ଆରେ ହେ, ଜାଣିନା? ହେ, ତମେ ଆମକୁ ଟିକେ ଚିହ୍ନ, ଟିକେ ଜାଣ। ହଁ, ଆରେ ବାହାର ହୋଇଲୁ ଆମ୍ଭେ ଶ୍ରେଷ୍ଠ ବ୍ରାହ୍ମଣ ହୋ, ବାହାର ହୋଇଲୁ ଆମ୍ଭେ ଶ୍ରେଷ୍ଠ ବ୍ରାହ୍ମଣ ହୋ, ବାହାର ହୋଇଲୁ ଆମ୍ଭେ। ଆମେ ତ ବାମୁଣ ବୋଲି ତମେ ଚାହିଁଲ, ଆମେ କଣ କରୁ ତମେ ଜାଣିଛ?
ବାହାର ହୋଇଲୁ ଆମ୍ଭେ ଶ୍ରେଷ୍ଠ ବ୍ରାହ୍ମଣ ହେ, ବାହାର ହୋଇଲୁ ଆମ୍ଭେ ଶ୍ରେଷ୍ଠ ବ୍ରାହ୍ମଣ ହେ, ବାହାର ହୋଇଲୁ ଆମ୍ଭେ। କରୁ ଶୁଖୁଆ ଫସଲ, ବିକୁ ଗୁଆ ଗୁଣ୍ଡି ତେଲ, କରୁ ଶୁଖୁଆ ବିକୁ
ଗୁଣ୍ଡି ତେଲ, ଅବରମି କହୁ ଆମ୍ଭେ, ଅବରମି କହୁ ଆମ୍ଭେ।
ସେଲୁ ପାନରେ ସାମବେଦୀ ଗୋ ବ୍ରାହ୍ମଣ ସାରୁ ବୁଣା ଗୋତ୍ର ଜାଣ, ସାମବେଦୀ ଗୋ ବ୍ରାହ୍ମଣ ସାରୁ ବୁଣା ଗୋତ୍ର ଜାଣ, ଭୋଜନ ପାଇଲେ ଯାଉ, ଭୋଜନ ପାଇଲେ ଯାଉ, ତିନି ଯୋଜନାରେ ପାର ହୋଇଲୁ, ଶ୍ରେଷ୍ଠ ବ୍ରାହ୍ମଣ ପାର ହୋଇଲୁ। ଛାଡ଼ି ବିଦ୍ୟା ବିଦ୍ୟାନ୍ତର କଲୁ ଗାରେଣି ମନ୍ତର, ଛାଡ଼ି ବିଦ୍ୟା ବିଦ୍ୟାନ୍ତର କଲୁ ଗାରେଣି ମନ୍ତର, ସେ
ବାହାର ହୋଇଲୁ ଆମ୍ଭେ ବାହାରେ ଆରେ ହେ, ବେଳ ବହୁତ ଉଛୁର ହେଇଗଲାଣି। ଆଉ ହେ, ମାଙ୍କ ପୂଜା କର୍ମ ସାଢ଼େ ବିଳମ୍ବ ହେଇଗଲାଣି। ଯିବା ଯିବା ଯିବା, ମାଙ୍କ ପୂଜା କର୍ମ କରିବା, ନହେଲେ ମା ଭାରି କୋପ ହେବେ। ମାଲୋ, ମାଲୋ ମା, ମୋ ଉପରେ କୋପ କରନା ଲୋ ମା। ମୁଁ କ'ଣ କରିବି? ମୋର ତ ଘରେ ବୁଢ଼ୀ ମାଟା କଷ୍ଟ ପାଉଥିବାରୁ ମୁଁ ତ ତାରି ଦୁଃଖରେ ଦୁଃଖୀ। ଆ ମା କ'ଣ ଜାଣେ ନାହିଁ? ମା କାହିଁ କୋପ କରିବ? ଯିବା, ଆମେ ଆମ ପୂଜା କର୍ମ ଆରମ୍ଭ କରିବା। ହଉ, ମୋ ପୂଜା କର୍ମ ସଇଲା ମାଲୋ, ମୁଁ ଏବେ ଆସୁଛି।
ଏ କ'ଣ, ମର୍କଟଟା ମୋ ଆଡ଼କୁ ପଲାସି ଆସୁଛି କାହିଁକି? କିରେ ମର୍କଟ, ମୋତେ ନ ବିଚାରି ଏ ଲଙ୍କା କଟକେ ପଶିଲୁ କାହିଁକି? ନିଶ୍ଚୟ ତତେ ଆଜି କରିବି ନିପାତ।
ଲୋ ଚାଣ୍ଡାଳୀ, ତୁ ସ୍ତ୍ରୀ ହୋଇ ପ୍ରଭୁ ରାମଚନ୍ଦ୍ରଙ୍କ କାର୍ଯ୍ୟରେ ବାଧା ଦେଉଛୁ। ଏଇ ସମ୍ଭାଳେ ମୋର ବ୍ରଜ ସୀମା ବିଧା ମୋର।
ଭୟ ପାଇ ଲଙ୍କା ଦେବୀ ବୋଲାଇ ବଚନ, ମୋହର ବଚନ ତୁମେ ଶୁଣ ହନୁମାନ, ହନୁମାନ ରେ। ଯହିଁକି ଆସିଛ ବାବୁ କାର୍ଯ୍ୟ ସିଦ୍ଧ କର, ପୂର୍ବେ ମୋତେ ଯାହା କହିଥିଲେ ବେଦ ବର ହନୁମାନ ରେ। ବୁଝିଲ କି ହନୁମାନ, ପୂର୍ବ କାଳରୁ ବ୍ରହ୍ମା ମୋତେ ଏହି ସ୍ଥାନରେ ସ୍ଥାପିତ କରିଛନ୍ତି। ତାଙ୍କର ଆଜ୍ଞା ଘେନି ମୁଁ ମଧ୍ୟ ଏଇଠାରେ ପଡ଼ି ରହିଛି। ଆଉ ମଧ୍ୟ ଏ ରାକ୍ଷସଟା ମୋର ସମସ୍ତ ପୂଜାବିଧି ବୁଝୁଅଛି। ତା ନୋହିଲେ ଦଣ୍ଡକେ ଲଙ୍କାଗଡ଼ ଛାରଖାର କରିଦିଅ। ହଁ, ସେଇ ପୂର୍ବ କଥା ପଡ଼ିଲା ମୋ ମନେ। ପୂର୍ବ କାଳରେ ବ୍ରହ୍ମା ମୋତେ କହିଥିଲେ, ଯେତେବେଳେ ମର୍କଟ ଆସି ଲଙ୍କାରେ ପଶିବ, ତୁ ତାକୁ କିଛି ଦୁରାତ୍ମା କରିବୁ ନାହିଁ, ପଥ ଛାଡ଼ିଦେବୁ। ସେଇ ଦିନଠାରୁ ଜାଣିବୁ ଲଙ୍କାଗଡ଼େ ପଡ଼ିଲା ବିପଦ। ହେଲେ ତୁ କାହିଁକି ଗଡ଼ ମଧ୍ୟକୁ ଯାଉଛୁ, ଖୋଲି କହ ବୀରବର।
ଆଚ୍ଛା, ବୁଝିଲ କି ଲଙ୍କା ଦେବୀ, ତୁମେ ଯେତେବେଳେ ଲଙ୍କାର ଆଦିଶାସ୍ତି ଦେବୀ ଅଟ, ରାବଣ କେଉଁଠାରେ ସୀତାକୁ ରଖିଛି ତାହା କହିପାରିବ?
ନା ବାବୁ, ମୁଁ ସେ ସମସ୍ତ ବିଷୟ କିଛି କହିପାରିବି ନାହିଁ।
ତେବେ ମୋ ପଥ ଛାଡ଼ିଦେ ଲଙ୍କା ଦେବୀ।
ତେବେ ତୁମ୍ଭେ ଯାଅ, ମୋର ଆଜ୍ଞା ଘେନି ଏ ଲଙ୍କାଗଡ଼କୁ ଜୟ କରି ଫେରି ଆସ ତୁ ସତ୍ୱରେ।
ଚଣ୍ଡାଳ ରାକ୍ଷସ, କେହି ଭୁବନ ତିଆରି ନ କରିଛୁ। କାହିଁ କାହିଁ ହୀରା ନୀଳା ମୋତି ମାଣିକ ବୈଦ୍ୟମାନ ଦୋହଲିଛନ୍ତି। ଚଣ୍ଡାଳ ରାକ୍ଷସ, ସ୍ୱର୍ଣ୍ଣମୟୀ ଭୋଗ୍ୟ ନାହିଁ ତୋର, ଭୋଗ୍ୟ ନାହିଁ ତୋର।
ଧନ୍ୟ ଧନ୍ୟ ରାମ ନରେ ସୁଖ ସାରିଲୁ ରେ, ସେ ସାରିଲୁ। ଶ୍ରୀରାମ ଘରଣୀ ଆଣି ସମ୍ପଦ ନାଶିଲୁ ରେ, ସେ ନାଶିଲୁ।
ଏ ଚଣ୍ଡାଳ ରାକ୍ଷସ ଲଙ୍କପତି, ଯେବେ ତୁ ସୀତାଙ୍କୁ ନେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଦରେ ଶରଣ ପଶିବୁ, ତେବେ ସ୍ୱର୍ଣ୍ଣମୟୀ ଲଙ୍କାପୁର ଭୋଗ୍ୟ ହେବ, ନଚେତ୍ ତୋର ରକ୍ଷା ନାହିଁ, ରକ୍ଷା ନାହିଁ ତୋର। ଜୟ ଶ୍ରୀରାମ।